ପ୍ରେମ ମୋ ପାଇଁ ଏ ହେ ଭଗବାନ, ସେ ସୁନାର ଷ୍ଟାଚୁଟା ସେଠି ଥୁଆ ହେଇଛି। ମୁଁ ଯଦି ଆକୁ ନେଇକି ବିକିଦେବି ଭାଇରେ, ମୋ 14 ପୁରୁଷ ବସି ବସି ଖାଉଥିବେ, ନଈ ବାଲି ସରିବନି। ପ୍ରଭୁ, ମୁଁ କ'ଣ କରିବି? ଆପଣ ଟିକେ ଆଇଲେ ମୁଁ ନେଇଯାଉଛି ଆକୁ, ଆଉ କଷ୍ଟ କରିବାକୁ ପଡ଼ିବନି। ମୋର ବିକି ଭାଙ୍ଗିକି ମୁଁ ମୋର ଆରାମସେ ଖାଇବି, ପିଇବି, ଚଳିବି। ମୁଁ ଟିକେ ସୁନାଳିଆ ତ, ମୋ ନଜରଟା ସବୁବେଳେ ସୁନା ଆଡ଼େ। ଆସୁନାହାନ୍ତି ଦେଖିବା। ମାଇ ଗଡ୍, ସୁନା ସୁନା ସୁନା। ମା, ମୁଁ ଆକୁ ନେଇ କ'ଣ କରିବି? ଆ ଦେହରୁ ଖଣ୍ଡେ, ଏତିକି ଖଣ୍ଡେ ତ ନେଇଗଲେ ମୋ ବୟଫ୍ରେଣ୍ଡ ପାଇଁ ଗୋଟେ ସୁନା ମୁଦି ହେଇଯିବ, ମୋ ବାପାଙ୍କ ପାଇଁ ସୁନା ଚଷମା, ତାପରେ ମୁଁ 8 ତାଲା ଘର କରିଦେବି, ତାପରେ ଗୋଟେ ଚ୍ୟାନେଲ କରିଦେବି, ତାପରେ ମୁଁ ମାନେ सोने पे सुहागा ହେଇଯିବ। ଏଇଟା ନେଇଯିବା। ଆଉ ଇ ମା, ମାସ୍କ ବି ସୁନା, ସବୁ ସୁନା। ୟେସ୍, ସବୁ ନେଇଯିବି ଆଜି। ଜୋତା ବି ସୁନା। ମାଇ ଗଡ୍, ତାପରେ ମୁଁ ହେଇଯିବି ଓଡ଼ିଶାର ଓ ଗୋଲ୍ଡେନ କୁଇନ୍। ୟେସ୍। ମାସ୍କଟା ଆଗ ନେଇଯା। ଭୂତ, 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 ମରିଗଲା। ନା, ମୁଁ କିଛି କରିନି।
ହ୍ୟାଲୋ, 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 ମୁଁ ଜଣେ ମଣିଷ। ମୁଁ ମଣିଷ, ଓଡ଼ିଶାର ମୁଁ ଗୋଲ୍ଡେନ ବୟ।
Golden boy?
ଆଜ୍ଞା, ଧନ୍ୟବାଦ।
ଆପଣ ସେ ମାନେ ଏଗୁଡ଼ା ସୁନା ଫୁନା ନୁହଁ?
ନା, ଏଇଟା ମୋ ଡ୍ରେସ୍, କଷ୍ଟ୍ୟୁମ୍।
କଷ୍ଟ୍ୟୁମ୍?
ଆଜ୍ଞା।
ମାନେ ଆଉ ତାହେଲେ ଗୋଲ୍ଡେନ ବୟ କ'ଣ?
ଗୋଲ୍ଡେନ ବୟ ମୁଁ ହେଉଛି ଓଡ଼ିଶାର ଜଣେ ଗୋଲ୍ଡେନ ଷ୍ଟାଚ୍ୟୁ ଆର୍ଟିଷ୍ଟ।
ମିଛ କଥା କୁହନ୍ତୁନି। ପ୍ରଥମେ ମାସ୍କ ଆପଣ କାଢ଼ିଲେ ମୁଁ ଆପଣଙ୍କ ମୁହଁଟା ଟିକେ ଦେଖେ।
କାଢ଼ିବି ତାହେଲେ?
ହଁ, ଆପଣ ଲୋକ ଥାନ୍ତି ଗୋରା, ସାବନା, ଏମିତି ସବୁ କଲର୍ର ଥାନ୍ତି, କଳା ଇତ୍ୟାଦି ଇତ୍ୟାଦି କଲର୍। ଆପଣ ମୁହଁଟା ବି ଗୋଲ୍ଡେନ।
ତାହେଲେ ମାସ୍କଟା କାଢ଼ିବି?
ହଁ, କାଢୁନାହାନ୍ତି। ଆଉ ତିନି ଥର, ଆଉ ତିନି ଥର କହିବି, କାଢ଼ନ୍ତୁ, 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 କାଢୁନାହାନ୍ତି।
ଆଉ ଥରେ କୁହ, ଭଲ।
ଆଉ ଥରେ କହିବ, ଆଉ ଥରେ କହିଲେ ଟାସ୍କ ଲାଗିବ।
ଲେଡିସ୍ କହିଲେ ଟିକେ ଭଲ ଲାଗେ।
ଲେଡିସ୍ କହିଲେ ଭଲ ଲାଗେ ଆପଣଙ୍କୁ? ତାମାନେ ଆପଣ ଟିକେ ଲେଡିସ୍ ଆଳିଆ ଆଉ ନାଇଁ କି?
ପୁରା ଅଛି ଆଉ।
ମୁଁ ଜାଣିଛି। ଇଏ କ'ଣ ମାଗଣାରେ ଏମିତି ବୁଲୁଛନ୍ତି?
ଠିକ।
ଏମିତି ବୁଲିଲେ ଝିଅମାନେ ପଟିବେ ନାଇଁ କି? କାଢ଼ନ୍ତୁ, କାଢ଼ନ୍ତୁ।
ଝିଅମାନେ ଦରକାର ନାହିଁ, ଆପଣ ହିଁ ଦରକାର।
ଏଇ ଦୁଷ୍ଟ ନରମାନଙ୍କୁ ନା ମୁଁ ଜମା ବିଶ୍ୱାସ ନଥାଏ। ମୁଁ ମାନୁଛି ମୁଁ ଟିକେ ସୁନ୍ଦର, ତା ବୋଲି ଆପଣ ମତେ ଲାଇନ୍ ମାରିବେ ଗୋଟେ? ମାନେ ଆପଣ ଗୋଟେ ଗୋଲ୍ଡେନ ବୟ।
କିନ୍ତୁ
ଯଦି ସେ ଟିକେ ଲାଇନ୍ ମାରୁଛନ୍ତି, ଆମେ ଟିକେ କଥାରେ କଥାରେ ପଳେଇବା। କାହିଁ ଆମେ ଆଉ ଏତେ ଡେରି କରିବା? ତାପରେ ତାଙ୍କ ପାଖରେ ଯଦି ସତରେ ସୁନା ଥିବ, ମତେ ଅଧେ ତ ଦେବେ ନା, କାଣି ଚାଏ ତ ଦେବେ। ମୁଁ ତାକୁ ନେଇକି ମହଲ ବନେଇବି। ନାଇଁ, ମୁଁ କହୁଥିଲି ଆପଣ କେତେ ଭଲ ଭଦ୍ର ସତରେ।
ଆପଣ ମିସ୍ ପୁଚ ପୁଚ ନା?
ୟା।
ମୁଁ ଆପଣଙ୍କୁ ଦେଖିଛି, ମୁଁ ବହୁତ ବଡ଼ ଫ୍ୟାନ୍ ଆପଣ।
ଓ ମାଇ ଗଡ୍, ତାହେଲେ ମତେ ଆଉ କେବେ ଗରମ ହବନି ଯଦି ଗୋଲ୍ଡେନ ଫ୍ୟାନ୍ ମୋ ଚାରିପାଟେ ଗିରଗିର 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 ହେଇକି ଗାଦଲ ଗାଦଲ ହେଇକି ବୁଲିବ, ଆଉ ମତେ ପୁରା ଶୀତ ଲାଗିବ ଖାଲି। ତେବେ ଆପଣମାନେ ସବୁବେଳେ ଷ୍ଟାଚୁକୁ ଠିଆ ହେବା ପୋଜିସନରେ ଦେଖିଛନ୍ତି, ହଁ ନା? କିନ୍ତୁ ମି ପୁଚ ପୁଚ ଯେତେବେଳେ ଆସିଛି ଆଉ ଗାଦଲୁ ଗାଦଲୁ ନ କଲେ କଣ ଛାଡ଼ିଦବ? ଆଜି ଏଠି ଷ୍ଟାଚୁ ବି କହିବ, ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ। କିନ୍ତୁ ଆଚ୍ଛା, ଆପଣ ଆସିଲା ବେଳଠୁ ଗୋଟେ ମୁଁ ଦେଖୁଛି ମତେ ଗୋଟେ ଆଖେଇଛନ୍ତି। ଯଦି ଆଖେଇଲେ ମୁଁ ପଟିବିନି।
ଦୋଷ ଅଛି ଆଉ।
ନା, ମୁଁ ଆଖେଇଲେ ଭାଇ ପଟିବା ଝିଅ ନୁହଁ। ମୋର ଟିକେ ମାନେ ଲେବୁଲଟା ଅଧିକ।
ମୁଁ ବି ସେଇ ଲେବୁଲକୁ ଯିବି।
ଯିବେ?
ଆପଣ ବ୍ୟସ୍ତ
ସେମିତି ଯାଇପାରିବେନି। ଗୀତ ବି ତ ଗାଇଲେ ଯିବେ, ନହେଲେ
ହଉ, ଯଦି କହୁଛନ୍ତି ଆପଣଙ୍କ ପାଇଁ ମୁଁ ଗୋଟେ ଗୀତ ଗାଇ ଦଉଛି ଆଉ।
ମତେ ଏଇଥିପାଇଁ ମାନେ କଣ କହିଲେ, ମୁଁ ରୁମାଲ କମଳ ମୋ ହାତ କାଇଁ ଗାଇବେ ଆପଣ?
ଆପଣ ହାତ ଦିଅନ୍ତୁ। ନହେଲେ ଫିଲିଙ୍ଗସ୍ ଆସିବନି ନା।
ହଉ, ଗାଆନ୍ତୁ, ଗାଆନ୍ତୁ, ଗାଆନ୍ତୁ।
ତୋଫା ଚାନ୍ଦିନୀରେ ଯେବେ ଲାଗିଥିଲା ତୋ ଦେହ ଗେରୁଆ ରଙ୍ଗ, ସହରି ଏଇ ମନ ତୋ ଗାଁ ପବନ
ଭୁଲି ଯା।
ତୋ ଗାଁ ପବନରେ ଲେଖୁଥିଲି
ଶାୟରୀ ଲେଖୁଥିଲା ତୋ ମିଠା ପ୍ରେମ ଆକାଶେ ଉଡୁଥିଲା ମେଘ।
ସପନରେ,
ଶୋଇ ପଡ଼ିବି ନା ଆପଣ ତାହେଲେ ପ୍ରେମାଳୁ?
ଆଜ୍ଞା।
ନାଇଁ କି? ମାଣ୍ଡୁଙ୍କୁ ନେଇକି କାଠମାଣ୍ଡୁ ଯିବାର ବ୍ୟବସ୍ଥା ମଧ୍ୟ ଅଛି।
ନିଶ୍ଚିତ, ନିଶ୍ଚିତ।
ହଁ ବାବା, ଆମେ ଗୋଟେ ଖେଳ ଖେଳିଦବା କି?
ଓକେ, ନିଶ୍ଚୟ।
ଖେଳିଦବା। ତେବେ ଆପଣ ଆପଣଙ୍କ ଷ୍ଟାଇଲରେ ଠିଆ ହୁଅନ୍ତୁ। ମୁଁ ଯୋଉ ଗୀତକୁ ଗୁଣୁଗୁଣେଇବି, ଆପଣ ସେଇଟା ଆପଣଙ୍କ ନାୟିକାଙ୍କ ପାଇଁ ଡେଡିକେଟ୍ କରିଦେବେ ଆଉ।
ଓକେ।
ହେଲା?
Okay, sure.
ହଁ।
ଏଇ ଗୀତଟା?
ୟା।
I feel you, I miss you, I love you, ସାଥିରେ ମୁଁ ହଜି ଯାଇଛି, ମୁଁ ଖୋଜି ପାଇଛି।
ସେଥିପାଇଁ ଠିଆ ହେଇଛି ଏଠିରେ।
ଷ୍ଟାଚୁ ହେଇଯାଇଛି ରେ।
ମୋ ଧଡ଼କନର ଧୁନ ତୋ ଛାତିରେ। ଆଚ୍ଛା, ଆପଣ ଖାଲି ଏମିତି ମାନେ ଷ୍ଟାଚୁ ହେଇକି ଠିଆ ହେଇକି ଗୀତଟା ଗାଆନ୍ତି ନା ଆଉ କିଛି ବି କରନ୍ତି?
ଆଉ ବି କିଛି କରେ, ଆକ୍ଟିଂ ବି କରିଛି।
ଆକ୍ଟିଂ କରନ୍ତି? ତାମାନେ ଆପଣ ଡାଇଲଗ ନିହାତି କହିପାରୁଥିବେ?
ହଁ।
ଟିକେ କହିଦଉନାହାନ୍ତି।
କହ୍ନେଇ ପାଇଁ ଗାଈ ଗୁହାଳ, କହ୍ନେଇ ବୁଲୁଛି ଇଆଡ଼େ ସିଆଡ଼େ। ସାର୍, ମୁଁ ଅନେଇ ଅନେଇକା 5 ବର୍ଷ ଜେଲ୍ କାଳରେ କାଟିକି ଆସିଲିଣି। ଆଜି ତତେ ମୁଁ ଛାଡ଼ିବିନି, ତତେ ଆଜି ମୁଁ ବାହା ହେଇକି ଏଠୁ ନେଇକି ଯିବି ମାନେ ଯିବି।
ତାହେଲେ ଆଉ ଡେରି କରିବାନି, ଦେଖିବା ତାଙ୍କ ଘଣ୍ଟିକାକୁ ଆଉ କେତେ ଗାଦୁଲୁ ଗାଦୁଲୁ କରୁଛନ୍ତି। ହେଲା।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ, ହୁଏ ତୋ ଛାତିରେ।
ପୁଣି ମତେ କହିଲେ।
ହୁଏ ମୋ ଛାତିରେ ସମଥିଙ୍ଗ ସମଥିଙ୍ଗ।
ଆଚ୍ଛା, ଆପଣ ଯୋଉ ଥାନେ ଥାନେ ଏମିତି ଠିଆ ହେଇଯାଉଛନ୍ତି, ଆପଣଙ୍କୁ କେହି ଶୋଧି ନାହାନ୍ତି, ଗାଳି ଦେଇନାହାନ୍ତି?
ମାର୍କେଟ ବିଲ୍ଡିଂରେ ମୁଁ ଯେତେବେଳେ ଠିଆ ହୁଏ, କିଛି ଦୋକାନୀ ସପୋର୍ଟ ବି କରନ୍ତି, ବହୁତ ସପୋର୍ଟ କରନ୍ତି। ଆଉ କିଛି ଅଛନ୍ତି କି ତାଙ୍କ ଦୋକାନ ସାମ୍ନାରେ ମୁଁ ଠିଆ ହେଲେ ମୋତେ କୁହନ୍ତି ଯେ ନା ନା, ତମେ ଏଠି ଠିଆ ହେଉନି, ଲୋକ ଭିଡ଼ ହେଉଛନ୍ତି, ଆଉ ତମେ ଆଉ କେଉଁଠି ଠିଆ ହୁଅ। ମୁଁ ସେଇଠୁ ତାଙ୍କୁ ଆଉ କିଛି ପ୍ରତ୍ୟୁତ୍ତର ଦିଏନି। ମୁଁ ବାସ୍ ସେଇଠୁ ମୋ କଲେକ୍ସନ୍ ବକ୍ସ ଧରିକି ମୁଁ ପଳେଇ ଆସେ ଅନ୍ୟ ଜାଗା ଠିଆ। ମୁଁ ଯେତେବେଳେ ୟାକୁ କରିବି ବୋଲି ଷ୍ଟାର୍ଟ କଲି, ମୁଁ ତ ସେତେବେଳେ ପ୍ରାକ୍ଟିସ୍ କଲି, ମୋତେ ଘରେ ପ୍ରାକ୍ଟିସ୍ କରିବାକୁ।
ପ୍ରାକ୍ଟିସ୍ କ'ଣ, ଠିଆ ହେବାକୁ ପ୍ରାକ୍ଟିସ୍ କଲେ ଆପଣ?
ଆଜ୍ଞା, ସେଇଟା ମୋର, ସେଇଟା ମୁଁ ଯେତେବେଳେ ପ୍ରାକ୍ଟିସ୍ କଲି, ମୋର ଅଣ୍ଟା ଗୋଡ଼ ହାତ ପେନ୍ ହେଉଥିଲା, କିନ୍ତୁ ଏବେ ଆଉ ପେନ୍ ହେଉନି। ଆଉ ଯେଉଁମାନେ ବି ଖରାପ କହୁଛନ୍ତି, ଭାବୁଛନ୍ତି, ଥରେ ଆସନ୍ତୁ, ମୋତେ ଦେଖନ୍ତୁ, ମୋ ସାଙ୍ଗରେ ନହେଲେ ଠିଆ ହୁଅନ୍ତୁ, ଆପଣ ଜାଣିବେ କେତେ କଷ୍ଟ।
ତେବେ ଆଉ ଗୋଟେ।
ହାୟ ତୋ ହାୟ ତୋ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି, ହାୟ ରେ ଛାତିରେ କଲା କବାଲି।
ହଉ ହଉ, କବାଲି ଦିୱାଲି ଯେତେବେଳେ ହେଲାଣି, ଦେଖିବା ତାଙ୍କର ଆଉ କଣ୍ଠ କେତେ ଦିୱାଲି ଆଡ଼କୁ ଯାଉଛି। ଆଉ ଗୋଟେ କହିପାରୁଛନ୍ତି କି ନାଇଁ ଦେଖିବା ଆଉ।
ଏତେ ବଢ଼ିଆ ଗୀତ ମନେ ପକାଉଛନ୍ତି, ଆପଣଙ୍କ ପାଇଁ ଗାଇବିନି?
ମୋ ପାଇଁ ନୁହଁ, ଆପଣ ଆପଣଙ୍କ ମଣିଷ ପାଇଁ ଗାଆନ୍ତୁ।
ନା।
ଆମର ଭାଇ ମୋ ପାଇଁ।
ତାଙ୍କ ପାଇଁ ତ ଗାଇଦେଲେ, ଏବେ ଆପଣଙ୍କ
ହଉ ହଉ, ଦେଖୁଥାଅ, ଇଏ ଖାଲି ମୋ ଆଡ଼େ ଆଖଉଛନ୍ତି। ହଉ।
ଥରେ ମୋ ହାତ ଦେ, ଥରେ ମତେ ଛୁଇଁ ଦେ, ନଜରରେ ନଜର ତୁମି ସେଇ ଦେ, ଆଜି କହୁଛି କହୁଛି ମୁଁ ଭଲ ପାଉଛି ତତେ, ସାରା ଜୀବନ ପାଇଁ ରାଣୀ କରି ରଖିବି।
ହଁ, ଏପଟେ ହାତ ସେପଟେ ହାତ, ମାନେ ମତେ କହୁଛନ୍ତି, ମାନେ ମୋର ଡାହାଣ ହାତ ତା ମାନେ ମି ପୁଚ ପୁଚର ଡାହାଣ ହାତଟାକୁ ସିଏ ରଖିବେ, ଆଉ ତାଙ୍କ ମନର ମଣିଷର ବାଁ ହାତଟାକୁ ସିଏ ରଖିବେ, ଆଉ ନା କ'ଣ?
ରାଣୀ କରି ରଖିବି, ସେ ହେଇଗଲା ନା। ହଉ, ଠିକ ଅଛି, ଆପଣ ମୋ ଭଉଣୀ ହେଇଗଲେ, ସେ ମୋ ୱାଇଫ ରହିଲେ ଆଉ।
ପୁଅ ବାଟକୁ ଆଇଲା, ଏଇନା ଭଉଣୀ ସିଏ ୱାଇଫ ନାଇଁ? ଠିକ ଅଛି। ଆପଣ ଯେତେବେଳେ ମି ପୁଚ ପୁଚ ଆପଣଙ୍କ ପାଖକୁ ଆସିଲା, ଆପଣଙ୍କୁ ଗାଦୁଲୁ ଗାଦୁଲୁ କଲା, ତେବେ ବର୍ତ୍ତମାନ ମୁଁ ଆପଣଙ୍କୁ ମୋ ସଂସ୍କାର ଦେଖେଇବିନି? ଲା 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 ଲା। ଆ ଦେହରେ ଯାହା ଅଛି ଆପଣ ଘରେ ଖୋଲିବେ। ଆପଣ ଯାହାକୁ କହିଥିଲେ ହାତରେ ମୋ ହାତ ଦେ, ତାଙ୍କୁ କହିବେ ଗିଫ୍ଟରେ ମୋ ହାତ ଦେ, ଚିରିକି ତୁ କହିଦେ ଆ ଭିତରେ କ'ଣ ଅଛି, ଦେଖିଦେବେ। ଆଉ ତାପରେ ଧରନ୍ତୁ, ଏଇଟା ତରଙ୍ଗ ମ୍ୟୁଜିକ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟିଆ ଉପହାର, କିନ୍ତୁ ଢେର ସାରା ଭଲ ପାଇବା।
ମୋ ଲାଇଫର ଫାର୍ଷ୍ଟ ଟାଇମ୍ ମୋତେ କିଏ ଗିଫ୍ଟ କରିଛନ୍ତି।
ହଁ, କାହିଁ ଗାର୍ଲଫ୍ରେଣ୍ଡ କରିନଥିଲେ?
ଗାର୍ଲଫ୍ରେଣ୍ଡ ତ ସେ ଅଲଗା ଗିଫ୍ଟ କରିଥିଲେ, ଇଏ ଗିଫ୍ଟ ମୋ ଲାଇଫର ଫାର୍ଷ୍ଟ ଆସିଛି।
ସିଏ ଅଗଲା ଗିଫ୍ଟ। ଆଉ ଆମେ କାହିଁ ସିଆଡ଼େ ଯିବା? ଆମେ ତ ଭଦ୍ର ଲୋକ ନା, ଆମେ ଭଦ୍ରାମିରେ ଭଦ୍ରାମିରେ ପଳେଇବା। କିନ୍ତୁ ଆପଣ ଯେହେତୁ ଗୀତ ଗାଇଲେ, ଗର୍ବ ସହକାରେ କ'ଣ କହିବେ?
ମୁଁ ବି ଗାଇପାରେ ଗୀତ, ମୁଁ ବି ଗାଇପାରେ ଗୀତ।
ମୁଁ ବି ଗାଇପାରେ।